ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରଂ ମହ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟଦାତା ଶ୍ରୀ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ ହୋଇ ଅଭକ୍ତମାନଙ୍କ ଉପରେ ଭକ୍ତି କୃପା ଢାଳି ଦେଉଛନ୍ତି। ପ୍ରାଣର ଠାକୁର ମୋର, ତାଙ୍କର ପାଦ ତଳେ ବାର ବାର ପ୍ରଣିପାତ ଜ୍ଞାପନ କରି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ମା ମାନେ, ବାପାମାନେ, ଗତ ପର୍ଯ୍ୟାୟରେ ଆମେ ତୃତୀୟ ସ୍କନ୍ଦଙ୍କର 27ତମ ଅଧ୍ୟାୟରେ ପ୍ରବେଶ କରିଥିଲେ। ଭଗବାନ କହୁଛନ୍ତି, ମୁଁ ନିର୍ଗୁଣ, ମୁଁ ନିର୍ଲିପ୍ତ। ଜଳେ ଯେସନେ ଅର୍କବିମ୍ବ, ସୂର୍ଯ୍ୟଙ୍କର ପ୍ରତିବିମ୍ବ ଜଳ ଭିତରେ ଥାଏ, କିନ୍ତୁ କିଏ ହାତ ପୂରେଇ ସୂର୍ଯ୍ୟଙ୍କୁ ଧରିପାରିବେ ନାହିଁ, ପାଣି ଭିତରୁ ଛାଣି ଆଣିପାରିବେ ନାହିଁ। ସିଏ ଅଛନ୍ତି, ପୁଣି ସିଏ ନାହାନ୍ତି। ଶୁଣ ଜନନୀ ଏକ ମନ, ଯେ ହରି ଅଜ ନିରଞ୍ଜନ, ନିର୍ଗୁଣ ନିର୍ବିକାର ମୟେ ବସଇ ଆତ୍ମା ରୂପେ ଦେହେ। ପ୍ରକୃତି ଗୁଣେ ନୋହେ ସଙ୍ଗ, ଜଳେ ଯେସନେ ଅର୍କବିମ୍ବ। ସେ ଦେହ ଧର୍ମେ ବଦ୍ଧ ହୋଇ ଆତ୍ମାକୁ ଅହଙ୍କାର ଭଇ ଆତ୍ମାର ଦୁଃଖ ସୁଖ ମଣେ, କର୍ମକାରତା ମୁଁ ପ୍ରମାଣେ। ଜୀବ କର୍ମ କରିବା ସମୟରେ ନିଜ ଦେହକୁ ନିଜର ବୋଲି ଭାବି ନିଜେ ତାର ଅଧିକାରୀ ହୋଇ ନିଜ ଶରୀର ଦ୍ୱାରା କର୍ମ କରୁଛି ବୋଲି ଭାବି ଅହଙ୍କାର କରେ। ଆତ୍ମାର ବନ୍ଧ କର୍ମ ପାକେ ନିତ୍ୟ ଭ୍ରମଇ ଦୁଃଖେ ସୁଖେ। ଯେଉଁ ଅନୁସାରେ କର୍ମ କରେ, ଯଦି ମୁଁ କର୍ମ କରିଛି ବୋଲି ଭାବିବ, ସେଇ ଅନୁସାରେ ଦୁଃଖ ସୁଖର ଫଳ ଭୋଗ କରେ। ଦେହକୁ କରେ ଅଭିମାନ, ଏଣୁ ହରଇ ନିଜ ଜ୍ଞାନ। ନିଜ ଜ୍ଞାନଟି କ'ଣ? ଆମେ ଆମର ଆଧାର କାର୍ଡ଼, ଭୋଟର କାର୍ଡ଼, ସ୍କୁଲ ପରିଚୟ, ଏହାକୁ ଆମେ ଆମର ନିଜ ସମ୍ପର୍କିତ ଜ୍ଞାନ ବୋଲି ଭାବିଛେ। ଘର କେଉଁଠି, ପଢ଼ିଛେ କ'ଣ, କରୁଛେ କ'ଣ, ଆମେ ବ୍ୟବସାୟୀ କି ଚାକିରିଆ କି ଖଟିଖିଆ ମୂଲିଆ ଇତ୍ୟାଦି। କିନ୍ତୁ ବାସ୍ତବରେ ଏହା ନିଜ ଜ୍ଞାନ ନୁହେଁ। ନିଜ ଜ୍ଞାନ ହରଣ ହେଇଯାଏ ବୋଲି ଭଗବାନ କହୁଛନ୍ତି। ମା, ଯେଉଁମାନେ ଦେହକୁ ଅଭିମାନ କରନ୍ତି, ଏ ଦେହ ମୋର, ମୁଁ ଏ ଦେହର, ସେମାନଙ୍କର ନିଜ ଜ୍ଞାନ ଅପହରଣ ହେଇଯାଏ। ନିରତେ ଅହଙ୍କାର ଘେନି, ଏମନ୍ତେ ଭ୍ରମେ ନାନା ଯୋନି, ଯେସନେ ଜଳେ ପ୍ରାଣୀ ପଶେ, ପୁଣି ଉଠନ୍ତେ ଶିର ଦିଶେ। ପାଣିରେ ଜଣେ ବୁଡ଼ିଲା, ଲୁଚିଗଲା, ପୁଣି ଟିକେ ଉଠିଲା, ମୁଣ୍ଡଟା ଦେଖାଗଲା। ସେହି ନ୍ୟାୟରେ ଜୀବମାନେ ସଂସାର ଭିତରକୁ ପଶନ୍ତି, ପୁଣି ସଂସାରରୁ ବାହାରି ଯାଆନ୍ତି, ପୁଣି ପଶନ୍ତି, ପୁଣି ବାହାରି ଯାଆନ୍ତି। ଜନ୍ମ ମରଣ ଏହି ମତେ ଅର୍ଜିଲା କର୍ମର ଆୟତେ, ଆତ୍ମାର କର୍ମ ଫଳ ଘେନି ଜୀବ ଭ୍ରମଇ ନାନା ଯୋନି। ଅଜ୍ଞାନ ଏ ଘୋର ସଂସାରେ ଜୀବ ଭ୍ରମଇ ଅହଙ୍କାରେ, ଦୁଃଖ ଲଭଇ ବାରେ ବାରେ, ଆତ୍ମାର ଗତି ନ ବିଚାରେ। ନିଜ ସମ୍ପର୍କିତ ଯେଉଁ ଜ୍ଞାନ ବିଷୟରେ ଆମେ ଚର୍ଚ୍ଚା କରୁଥିଲେ, ସେଇ ଜ୍ଞାନକୁ ଜୀବ କେବେ ଖୋଜେ ନା। ମୁଁ କିଏ, କେଉଁଠାକୁ ଆସିଛି, କେଉଁଠାକୁ ଯିବି, ମୋର ପରମ କର୍ତ୍ତବ୍ୟ କ'ଣ ଏ ସଂସାର ଭିତରେ, ତା ସମ୍ପର୍କରେ ସଠିକ୍ ଭାବରେ ବାରମ୍ବାର ଅନୁଧ୍ୟାନ କରିବା ଦରକାର। ସ୍ୱପ୍ନେ ଅନର୍ଥ ଯେତେ ଦେଖେ, ନାନା ପ୍ରପଞ୍ଚେ ଉପଲକ୍ଷେ। ପ୍ରପଞ୍ଚ ମନ ଭିତରେ କରୁଥିବା ନାନା ପ୍ରକାରର ଯୋଜନା। କ'ଣ ହୁଏ? ମଣିଷ ସ୍ୱପ୍ନ ଦେଖେ ବା ସ୍ୱପ୍ନ ଦେଖିବାକୁ ଇଚ୍ଛା କରେ। କେତେ ସ୍ୱପ୍ନ ଦେଖୁଛୁ ବା, ଅର୍ଥାତ୍ ସତରେ ଆଖି ବୁଜିଲେ ସ୍ୱପ୍ନ ଦେଖାଯାଏ ନା, ଆଖି ଖୋଲିଲେ ବି ସ୍ୱପ୍ନ ଦେଖାଯାଏ। ମଣିଷ ନିଜ ପାଇଁ ଯେଉଁ ଜୀବନ ଖସଡ଼ା ପ୍ରସ୍ତୁତ କରେ, ଆଗକୁ କ'ଣ କରିବି, ତାର ନା ସ୍ୱପ୍ନ। ସ୍ୱପ୍ନେ ଅନର୍ଥ ଯେତେ ଦେଖି, ନାନା ପ୍ରପଞ୍ଚ ଉପଲକ୍ଷି, ଦେଖନ୍ତେ ମଣେ ତା ପ୍ରତ୍ୟକ୍ଷ। ସ୍ୱପ୍ନ ଦେଖେ, ଭାବେ, ଏଇ ଗୋଟାକ ପ୍ରତ୍ୟକ୍ଷ। ଆପଣ ଦେଖିଥିବେ, ହଠାତ୍ ସ୍ୱପ୍ନରେ ଆପଣ ଯାଉଛନ୍ତି, ରଜା ହେଇଯାଇଛନ୍ତି। ଆପଣ ବିଚାର କରୁଥିବେ, ହଠାତ୍ ଆପଣଙ୍କର ସବୁ ପଇସା କୁଆଡ଼େ ସରିଗଲା, ଆପଣ କାଙ୍ଗାଳ ହେଇଯାଇଛନ୍ତି। ସ୍ୱପ୍ନ ନାନା ସମୟରେ ମଣିଷ ଶୋଇଗଲେ ତା ଭିତରେ ତାର ସୁଷୁପ୍ତି, ତାର ଯେଉଁ ପୂର୍ବରୁ ଚିତ୍ତ ମଧ୍ୟରେ ଯେଉଁ ପ୍ରକାରର କ୍ରିୟା ବିକ୍ରିୟା ଚିନ୍ତାଧାରା ରହିଥାଏ, ତାହା ସ୍ୱପ୍ନ ହେଇ ପରିବେଷଣ ହେଇଯାଏ। ଏ ରୂପେ ଜୀବର ସଞ୍ଚାର, ଏମନ୍ତ ମାୟା ଏ ସଂସାର, ଏ ଜୀବ ମୋହିତ ଅଜ୍ଞାନେ, ଏ ରୂପେ ପଡ଼ଇ ବନ୍ଧନେ। ମା, ଜୀବକୁ ବନ୍ଧନରେ ପଡ଼ିବାକୁ କେଜାଣି କାହିଁକି ସୁଖ ଲାଗେ। ଅଜ୍ଞାନରେ ମୋହ ହେବାକୁ ତାକୁ ଭାରି ଭଲ ଲାଗେ। ଅଜ୍ଞାନରେ ମୋହିତ ହୋଇ ବନ୍ଧନରେ ପଡ଼ୁଥିବା ଏ ଜୀବ, ତା କଥା କ'ଣ କହିବା? ଏଣୁ ହେ ମା, ସଂଯମ ଚିତ୍ତ କର, ବିଷୟା ବିଷରୁ ନିଜକୁ ଉଦ୍ଧାର କର। ମନ ତ କହିବ, ୟାର ଦେଖି ତାର ଦେଖି ମନ ଭିତରେ ଗୋଟେ ଈର୍ଷାପରାୟଣ ଗୁଣ ଅଛି, ସେ ଈର୍ଷା କରିବ, ତାର ରୂପ ଏମିତି ସୁନ୍ଦର, ମୋର କାହିଁକି ନୁହେଁ, ତାର କାହିଁ ଏତେ ଅଛି, ମୋର କାହିଁକି ନାହିଁ, ସେ କାହିଁ ଗାଡ଼ି ଚଢ଼ୁଛି, ମୁଁ କାହିଁ ଗାଡ଼ି ଚଢ଼ୁନି, ତାର କାହିଁକି ଏତେ ଭଲ ଘର, ମୋର କାହିଁକି ନାହିଁ। ଏଇ ଯେଉଁ ଈର୍ଷାଳୁ ଭାବ, ଈର୍ଷାଳୁ ଭାବ ତାକୁ କିଛି କରିବା ପାଇଁ ପ୍ରେରଣା ଦେବ। ମୁଁ ବି କରିବି, ତାରି ଭଳିଆ ବ୍ୟବସାୟ କରିବି, ତାରି ଭଳିଆ ଆଉ କିଛି କରିଦେବି, କିଛି ପଇସା ହେବ। ଜୀବନ ଏସବୁ ମାର୍ଗରେ ଚଳେ ସିନା, ୟାଦ୍ୱାରା ଈଶ୍ୱର ପ୍ରାପ୍ତି ହୁଏ ନା, ସୁଖ ଶାନ୍ତି ମିଳେ ନା। ଭକ୍ତି ବିରକ୍ତି ଯୋଗ ବଳେ ମନକୁ ବଶ କରି ହେଳେ। ଭକ୍ତି ବିରକ୍ତି ମାନେ ବୈରାଗ୍ୟ। ଭକ୍ତି ଆଉ ବୈରାଗ୍ୟ। ଭକ୍ତି ହେଉଛି ଭଗବାନଙ୍କ ଠାରେ ସଦା ସର୍ବଦା ନିର୍ଭରଶୀଳତା। ବୈରାଗ୍ୟ ହେଉଛି ସଂସାରରେ ଥାଇ ମଧ୍ୟ ସାଂସାରିକ ଦ୍ରବ୍ୟ ବସ୍ତୁ ମନୁଷ୍ୟମାନଙ୍କ ସହିତ ମୋହଗତ ଦୃଷ୍ଟିରୁ ଜଡ଼ିତ ନ ହେବା। ଏ ଦୁଇଟି ଯାକ ଚାବିକାଠି, ଇଏ ହେଉଛି ଦୁଇଟି ଯୋଗ। ମନକୁ ୟା ଦ୍ୱାରା ବଶ କରିହେବ। ମନ କହୁଥିବ ଉଡ଼ାଜାହାଜ ଚଢ଼ିଲେ ଚଳନ୍ତା ବା ହୁଅନ୍ତା, ନିହାତି ଚଢ଼ନ୍ତେ କି, କିନ୍ତୁ ମନକୁ ବୁଝେଇ ଦେଇ ହେବ ନାହିଁ, ନହେଲେ ବି କିଛି ଅସୁବିଧା ନାହିଁ। ନିୟମେ ସ୍ଥାପି ସୁନିଶ୍ଚଳେ, ଛାଡ଼ି ଇନ୍ଦ୍ରିୟ ସଙ୍ଗ ମେଳେ, ବିଷ୍ଣୁ ବିଷୟେ ମନ ଧରି, ସାଧିବ ଶରୀର ପାଶୋରି। ଶରୀରକୁ ପାଶୋରିବ, ବିଷ୍ଣୁ ବିଷୟକ ମନ, ସେଥିରେ ମନ ଜଡ଼ିତ କରି ରଖିବ। ଏ ଶରୀରକୁ ପାଶୋରି ଯିବା, ବିଷ୍ଣୁ ବିଷୟକ ମନକୁ ଏକାନ୍ତରେ ପ୍ରଭୁଙ୍କ ସହିତ ଯୋଡ଼ିବା। ଯତ୍ନେ ସାଧିବ ଯୋଗ ତପ, ସତ୍ୟ ଶୌଚ ଶ୍ରଦ୍ଧା କଳ୍ପ, ମୋହର ଗୁଣ କର୍ମ ଯଶ, ଶ୍ରବଣେ ହୋଇବ ହରସ। ଭଗବାନ କହୁଛନ୍ତି କେମିତି ଏସବୁ ହବ ନା, ହବା ପାଇଁ ବାଟ ହେଲା ମୋର ଗୁଣ, ମୋର କର୍ମ, ମୋର ଲୀଳା, ୟାକୁ ଶ୍ରବଣରେ ଶୁଣିବ, ଖୁସି ହେବ। ଆପଣମାନେ ତ ସେଇ ମାର୍ଗର ମାର୍ଗୀ, ଆପଣମାନେ ନିଶ୍ଚିତ ରୂପରେ ଖୁସି ହେଉଛନ୍ତି। ସକଳ ଜୀବେ ନିଜ ପାଏ, ସମେ ଦେଖିବ ବିଷ୍ଣୁମୟେ, ପ୍ରାଣୀଙ୍କ ହିତେ ଥିବ ନିତ୍ୟେ, ଚଞ୍ଚଳ ଇନ୍ଦ୍ରିୟ ସଂଯତେ। ଯେଉଁ ଚଞ୍ଚଳ ଇନ୍ଦ୍ରିୟ, ୟାଙ୍କୁ ସଂଯତ କରିବ, ସଦା ସର୍ବଦା ପ୍ରାଣୀଙ୍କର ହିତରେ ରହିବ। ହଁ, ଈଶ୍ୱରେ ସ୍ଥାପି କର୍ମଫଳ, ସ୍ୱଧର୍ମ ସାଧିବ ନିଶ୍ଚଳ, ପ୍ରଥମ ଆଶ୍ରମର ମତେ, ସ୍ୱଧର୍ମ ମୌନ ସତ୍ୟ ଜୁତେ, କରି ଛାଡ଼ିବ ଗୃହ ସ୍ନେହ, ଯେ ଅହଙ୍କାର ମାୟା ମୋହ ଆହାରେ ଭଲ ମନ୍ଦ ନାହିଁ, ଯେବା ମିଳିବ ଯାହା ଯହିଁ, ଅଳ୍ପ ଭୋଜନେ ମନ ତୋଷି, ଏକାନ୍ତ ସ୍ଥାନେ ନିତ୍ୟେ ବସି, କରୁଣ ଶାନ୍ତ ଶିଷ୍ଟ ଗୁଣ, ସକଳ ଭୂତେ ମିତ୍ରପଣ। ଯେତେ କଥା କାନରେ ପଡ଼ିଲା, ଏଥିରେ କୁହାଗଲା ପ୍ରଥମେ ସ୍ୱଧର୍ମ ହେଉଛି ମୌନ ଭାବକୁ ଅବଲମ୍ବନ କରିବା। ଜିହ୍ୱାଠୁ ବଦମାସ ଆଉ କେହି ନାହାନ୍ତି। ପାଟି ଖାଲି ଖଲ ଖଲ ହୁଏ ୟାକୁ ତାକୁ କ'ଣ କହିଦେଇ ମନସାଦ ମେଣ୍ଟେଇବା ପାଇଁ। ଜିହ୍ୱାକୁ ସଂଯମ କରିବା ହେଲା ପ୍ରଥମ ଆଚରଣ। ଏହାଦ୍ୱାରା ସତ୍ୟ ଆଡ଼କୁ ଆମର ଗୋଟିଏ ପାଦ ଚାଲିବା ଆରମ୍ଭ ହୋଇଗଲା ବୋଲି ବୁଝିବାକୁ ହେବ। ତାପରେ ହରିସ୍ମରଣ ଆଉ ଚିନ୍ତନ ପାଇଁ ସତ୍ୟ ଯୁଗରେ ସାଂସାରିକ ଜଞ୍ଜାଳ ଆଉ କର୍ମକୁ ତ୍ୟଜ୍ୟ କରିଦେଇ ସମସ୍ତେ ଆସୁଥିଲେ କୋଉଠିକି? ବନକୁ, ଏକାନ୍ତ ବାସକୁ। ସେଠି କ'ଣ କରିବ ନା ସେଠି ଭୋଜନ ଉପରେ ଆଉ ଗୁରୁତ୍ୱ ଦେବ ନାହିଁ। ଶରୀର ଧାରଣ କରିବା ପାଇଁ ଭୋଜନ ଦରକାର, ଯାହା ମିଳିଲା ଯେତିକି ମିଳିଲା ତାହା ଯଥେଷ୍ଟ। ପୁଣି ଏଇ ଶରୀରକୁ ଅନେକ ଗୁଡ଼ିଏ ଗୁଣରେ ବିଭୂଷିତ କରିବ। କ'ଣ କ'ଣ? ସତ୍ୟ, ଶାନ୍ତି, ଶିଷ୍ଟ ଗୁଣ, କରୁଣା ଗୁଣ, ସମସ୍ତଙ୍କ ଠାରେ ମିତ୍ରପଣ। କାହାକୁ ଶତ୍ରୁ ବୋଲି ଦେଖିବନି। ବାଘ ଖାଇଯିବ ଆମେ ଜାଣିଛେ, କିନ୍ତୁ ଭାବନା ତା ପ୍ରତି ମିତ୍ରର ଭାବନା, ବାଘ ବି ବଦଳିଯିବ। ଏ ବଡ଼ ସୁନ୍ଦର ଆଉ ଚମତ୍କାର ସାଧନା। କାହିଁକି ଏସବୁ କଥା କୁହାଯାଉଛି? କାହିଁକି ମାଙ୍କ ଆଗରେ କଥା କହୁଛନ୍ତି କପିଳ ମହାମୁନି? ଏସବୁ କଥା କହିବାର କାରଣ ହେଉଛି ପ୍ରତ୍ୟେକ ମଣିଷ ଜଣେ ଭଲ ମଣିଷ ହୋଇ ସଂସାର ଭିତରୁ ଉଦ୍ଧାର ପାଉ। ଅନ୍ତତଃ ପିଣ୍ଡରୁ ପ୍ରାଣ ଛାଡ଼ିଲା ବେଳେ ଲାଗୁ ସଂସାରକୁ ମୁଁ ଆସିଥିଲି, କିଛିଟା ଭଲ କର୍ମ ମୁଁ କରିଛି, ସଂସାର ପାଇଁ କରିଛି, ଜଗତ ଉଦ୍ଧାର ପାଇଁ କରିଛି। ହଁ, ତାପରେ କହୁଛନ୍ତି ସୁହୃଦ ସୁତ ଗୃହ ନାରୀ ଏ ଦେହେ ମମତା ନ କରି, ପ୍ରକୃତି ପୁରୁଷ ବିଚାର ଜ୍ଞାନର ତତ୍ତ୍ୱ ଅବଧାର। ପ୍ରକୃତି ପୁରୁଷଙ୍କର ଯେଉଁ ତତ୍ତ୍ୱର କଥା କୁହାଗଲା, କିଭଳି ଭାବରେ ମହତତ୍ଵ, ପଞ୍ଚଭୂତ, ପଞ୍ଚତନ୍ମାତ୍ରା, 10 ଇନ୍ଦ୍ରିୟ, ପୁଣି ଚାରିଗୋଟି ଗୁଣ, ଏମାନେ ଶରୀରରେ ନିବାସ କରନ୍ତି, ଶରୀରକୁ ପରିଚାଳିତ କରନ୍ତି, ଶରୀରକୁ କେମିତି ସୁଖ ଦୁଃଖ ଦିଅନ୍ତି। ତେଣୁ କୁହାଗଲା ଗୃହରେ ରହିଥିଲା ବେଳେ ନିଜର ଦାରା, ସୁତ, ଧନ, ବିତ୍ତ ୟାଙ୍କଠାରୁ ଯେତେ ଦୂର ପାରିବ ମୋହକୁ ବିନାଶ କରି ଆଣ। ତାପରେ କହୁଛନ୍ତି ତେଣେ ନିବୃତ ବୁଦ୍ଧି ଭାବ ଜାଗ୍ରତ ସ୍ୱପ୍ନ ଆଦି ଭାବ, ଅନ୍ୟ ଦର୍ଶନ ତାର ନାହିଁ, ଆତ୍ମାରେ ଆତ୍ମାକୁ ଦେଖଇ, ଚକ୍ଷୁର ଅର୍କେ ଅର୍କ ପ୍ରାୟ ଦେଖଇ ସର୍ବ ବ୍ରହ୍ମମୟ। ଅଭ୍ୟାସ ଏମିତି ହେଇଯାଏ, ଆଖି ଯୁଆଡ଼େ ପଡ଼େ ଭଗବାନଙ୍କର ଉପସ୍ଥିତି ତାକୁ ଅନୁଭବ ହୁଏ। ଜାଗ୍ରତ ସ୍ୱପ୍ନ ସମସ୍ତ ସମୟର ଭାବନା ମୋର ପ୍ରଭୁ ଖୁସି ହୁଅନ୍ତୁ, ମୁଁ ପ୍ରଭୁଙ୍କର ଭାବନାରେ ରୁହେ, ମୋର ପ୍ରଭୁଙ୍କ ଛଡ଼ା ଅନ୍ୟ କିଛି ଆଶ୍ରା ନାହିଁ। ବଢ଼ିଆ କଥା ଇଏ, ବଢ଼ିଆ କଥା। କାହିଁକି ଆପଣଙ୍କର ସବୁ ଥିବ, ଶାନ୍ତି ନଥିବ ହବ? ଯାହାର ସବୁ ଅଛି ଶାନ୍ତି ନାହିଁ, ତାର ସବୁ ଥାଇ ଲାଭ କ'ଣ? ଯାହାର କିଛି ନାହିଁ ମନ କିନ୍ତୁ ଶାନ୍ତି ଅଛି, ବହୁ ଶାନ୍ତ, ଖୁସି ଅଛି। ତାହେଲେ ଆମକୁ ବିଚାର କରିବାକୁ ପଡ଼ିବ, ଜାଣିବାକୁ ପଡ଼ିବ ଯେ ଆମେ ଯେଉଁଠି ଅଛି, ଯେଉଁ ପ୍ରକାର ବିଚାରଧାରାରେ ଜୀବନ ବଞ୍ଚୁଛେ, ତାହା ଏକ ସୁନ୍ଦର ଉତ୍କୃଷ୍ଟ ମାର୍ଗ।
ଆଉ କ'ଣ ଭାଗବତ କହିଲେ? ବୋଲିଏ ନନ୍ଦନନ୍ଦନ ଭଗବାନ କି ଜୟ। ଏଣୁ ଏ ଅହଙ୍କାରୀ ଜୀବ କି ରୂପେ ବ୍ରହ୍ମଙ୍କୁ ଦେଖିବ? ସେ ବ୍ରହ୍ମ ନିତ୍ୟ ଲିଙ୍ଗ ମୁକ୍ତ, ଆଭାସେ ଅହଙ୍କାରେ ସ୍ଥିତ। ବ୍ରହ୍ମ ଯୋନି ସମ୍ଭୂତ ନୁହନ୍ତି, ସର୍ବତ୍ର ବିରାଜିତ ଅଛନ୍ତି, ସେ ଲିଙ୍ଗମୁକ୍ତ, ତଥାପି ଅହଙ୍କାରଯୁକ୍ତ ମଣିଷ ତାଙ୍କୁ ବୁଝିପାରେ ନା। ବୋଲେ ନନ୍ଦନନ୍ଦନ ଭଗବାନ କି ଜୟ। ଏଣୁ ଯେ ଅହଙ୍କାରୀ ଜୀବ କି ରୂପେ ବ୍ରହ୍ମଙ୍କୁ ଦେଖିବ? ଭୋମାତ ସଂଶୟ ନ କର, ପ୍ରମାଣ କହିବା ତାହାର। ହେ ମା, ମନ ଭିତରେ କିଛି ଦ୍ୱନ୍ଦ୍ୱ ଆସୁଛି କି ଯେ ଜୀବ ବ୍ରହ୍ମଙ୍କୁ ସାକ୍ଷାତ କରିପାରୁନାହିଁ କାହିଁକି? ମୁଁ କହୁଛି, ମନ ଦେଇ ଶୁଣ। ଯେସନେ ରବି ବିମ୍ବ ଜଳେ, ଆଭାସୁ ପୁଣି ଲକ୍ଷୀ ସ୍ଥଳେ, ପୁଣି ସେ ଜଳବିମ୍ବ ବଳେ ଆକାଶ ରବି ଦେଖେ ଡୋଳେ, ତେସନେ ଦେହି ଇନ୍ଦ୍ରି ମନେ ଏ ଜୀବ ଥାଇଣ ପ୍ରଚ୍ଛନ୍ନେ। ସୂର୍ଯ୍ୟକୁ କ'ଣ ଆମ ଆଖି ସିଧାସଳଖ ଦେଖିପାରିବ? ଉତ୍ତର ହେଉଛି ନା, ଜଳି ପଡ଼ିକିରି କଣା ହେଇଯିବ, ଆଖି ନଷ୍ଟ ହେଇଯିବ। କିନ୍ତୁ ଜଳବିମ୍ବରେ ଆମେ ଦେଖିବା ସୂର୍ଯ୍ୟଙ୍କର ଛାଇଟିଏ ପଡ଼ିଛି, ଆମକୁ ଭାରି ଖୁସି ଲାଗିବ, ଆମେ ସେ ଛାଇକି ଦେଖିବା। କିନ୍ତୁ ସତରେ ହାତ ପୂରେଇକିରି ଛଣା ଯନ୍ତ୍ର ଆଣିକିରି ସୂର୍ଯ୍ୟ ଗୋଟାଏ ଛାଣିକିରି ତା ଭିତରୁ ଅଲଗା କରି ହେବ ନାହିଁ। ଦେହ ଆଉ ମନର ସମ୍ପର୍କ ହେଉଛି ସେମିତି। ଏ ଶରୀର ଆଉ ମନ ଏଇଭଳି ଭାବରେ ସମ୍ପର୍କିତ, ଯେମିତି ଜଳ ଏବଂ ସୂର୍ଯ୍ୟଙ୍କର ପ୍ରତିବିମ୍ବ। ଏ ଜୀବ ଥାଇଣ ପ୍ରଚ୍ଛନ୍ନେ, ତେସନେ ଦେହେନ୍ଦ୍ରିୟ ମନେ, ଏ ଯେ ତ୍ରିଗୁଣ ଅହଙ୍କାର ଆଭାସ ଯହିଁରେ ବ୍ରହ୍ମର, ତହୁଁ ବ୍ରହ୍ମକୁ ଉପଲକ୍ଷି ପୁଣି ପ୍ରତ୍ୟକ୍ଷ ତାକୁ ଦେଖି, ଆତ୍ମା ଅଟଇ ଶୁଦ୍ଧ ଜ୍ଞାନ ଅନୁଭବରେ ତା ପ୍ରମାଣ। କେହି ବୁଝେଇଲେ ବୁଝି ହେବନି, ଏ ପ୍ରମାଣଟା ଅନୁଭବ୍ୟ, ଆକୁ ଅନୁଭବ କରିବା ଉଚିତ। କ'ଣ ନା ବ୍ରହ୍ମ ୟାରି ଭିତରେ ବିରାଜମାନ ହେଇଛନ୍ତି। ସୁଷୁପ୍ତି ଅବସ୍ଥାରେ ଯେବେ ଭୂତାଦି ରହେ ଲୀନ ଭାବେ, ନିଦ୍ରାରେ ଅହଙ୍କାର ଶୂନ୍ୟ ଆତ୍ମା ସ୍ୱରୂପେ ବର୍ତ୍ତମାନ, ଦ୍ରଷ୍ଟା ସ୍ୱରୂପେ ଥାଇ ଦେହେ ନିଜକୁ ମଣେ ନଷ୍ଟ ପ୍ରାୟ, ଉପାଧି ନାଶ ହେବା ଜାଣି ଆପଣା ନାଶ ପରିମାଣି, ଧନ ବିନାଶେ ଲୋକ ଯେନ୍ନେ ଆପଣା ନାଶ ପ୍ରାୟ ମଣେ, ସୁଷୁପ୍ତି ଅବସ୍ଥାରେ ପୁଣ ବିଷୟ ମାତ୍ର ନୁହେଁ ଜ୍ଞାନ, ଏ ରୂପେ ସଂଶୟ ନ କର ଭୋମାତ ମନରେ ବିଚାର। ବୋଲ ନନ୍ଦନନ୍ଦନ ଭଗବାନ କି ଜୟ। ସୁଷୁପ୍ତି ଭଙ୍ଗରେ ପୁରୁଷ ଏ ରୂପେ କରଇ ପ୍ରକାଶ, ମୁଁ ଆଜି ସୁଖେ ନିଦ୍ରା ଗଲି କିଛି ମାତ୍ର ହୀନ ଜାଣିଲି, ଯେଣୁ ଏ ରୂପେ ମନେ ଥାଇ ଆତ୍ମା ନଥିଲେ ଜ୍ଞାନ ନାହିଁ, ପ୍ରକାଶେ ଯେ କାର୍ଯ୍ୟ କାରଣ ସେ ଦ୍ରଷ୍ଟା ରୂପେ ବର୍ତ୍ତମାନ। କାର୍ଯ୍ୟ କାରଣ ସମ୍ପର୍କରେ ସୁନ୍ଦର ଭାବ ନେଇ ଦ୍ରଷ୍ଟା ରୂପରେ ଭଗବାନ ସେ ନିଜେ ସକଳ ସୃଷ୍ଟିର କାରଣ, ସେ ଆମ ଭିତରେ ବସିଛନ୍ତି, କିନ୍ତୁ ଆମର ଅନୁଭବ ହୁଏ ନା। ଆମେ କ'ଣ କରେ? ସୁଖରେ ନିଦ୍ରା ଯାଏ, ଆନନ୍ଦରେ କୁହେ ଯାହା ହଉ ଆଜି ମୁଁ ଭଲରେ ଶୋଇଲି। କିନ୍ତୁ ପ୍ରଭୁ ଆମ ଭିତରେ ଶୁଅନ୍ତିନି। ସେ ଖାଦ୍ୟ ହଜମ କରିବା, ଶରୀରକୁ ଗଠନ କରିବା, ଶରୀରର ଯେଉଁଠି କ୍ଷୟ ହେଇଛି ତାକୁ ପରିପୂରଣ କରିବା, ସିଏ ଲାଗିଥାନ୍ତି କାମରେ। ଏଗୁଡ଼ାକ ଆମର ଅନୁଭବକୁ ଆସୁନି। କପିଳ ଭଗବାନ କହୁଛନ୍ତି ଏସବୁ ଅନୁଭବ୍ୟ, ଆକୁ ଯଦି ଚେଷ୍ଟା କରିବା ଅନୁଭବ କରିପାରିବା। ଯିଏ ଅନୁଭବ କଲା ସେ ଭଗବାନଙ୍କ ପ୍ରେମରେ ପଡ଼ିଯିବ, ତାକୁ ଏତେ କଥା ଆଉ କହିବାକୁ ପଡ଼ିବନି, ସେ ଆଉ ଛାଡ଼ି କେବେ ଯାଇପାରିବନି। ଏଇଆ ହିଁ କେବଳ କହିବ, କୃଷ୍ଣ ବିନା ମୁଁ ଆଉ କିଛି ଜାଣେ ନା। କୃଷ୍ଣାତ ପରତ କିମପି ତତ୍ତ୍ୱം ଅହಂ ନ ଜାନେ। ମୁଁ କିଛି ଜାଣେ ନା, କୃଷ୍ଣ ତତ୍ତ୍ୱ ବିନା ଆଉ କିଛି ଜଗତରେ ଅଛି ନାଇଁ, ମୁଁ ଜାଣେ ନା। ବର୍ତ୍ତମାନ ଦେବହୂତି ପୁଣି ପଚାରୁଛନ୍ତି। ଦେବହୂତି ଉବାଚ, ହେ ପ୍ରଭୁ, ପୁରୁଷ ପ୍ରକୃତି କେହି କାହାକୁ ନ ଛାଡ଼ନ୍ତି, ଅନ୍ୟନ୍ୟ ଆଶ୍ରୟ ଯେ ନିତ୍ୟ। ଏକ ଅନ୍ୟର ଆଶ୍ରୟ ପୁରୁଷ ପ୍ରକୃତି କେବେ ହେ ନୁହନ୍ତି ସେ ଚ୍ୟୁତ। ଯେମନ୍ତେ ଭୂମି ଗନ୍ଧ ଦୁଇ କେହି କାହାକୁ ନ ଛାଡ଼ଇ, ଅଥବା ଦେଖ ଜଳ ରସ ଏକ ଭାବେ ଏକ ନାଶ। ଭୂମି ଗନ୍ଧ, ଭୂମି ଅଛି ଯେଉଁଠି, କେଉଁଠି ପଚା ପାଣି, କେଉଁଠି ଫୁଲ ଫୁଟିଛି ଗୋଟେ, ତେଣୁ ତା ମାଟିର ବି ନିଜର ଗନ୍ଧ ଅଛି, ମୃତ୍ତିକାର ଗନ୍ଧ ଅଛି। ପୁଣି କ'ଣ କଲା, ଜଳର ରସ ଅଛି ବା ରସ ସ୍ୱୟଂ ଜଳରେ ବିରାଜମାନ ଅଛି। ଇଏ ଯେମିତି ପରସ୍ପରକୁ ଛାଡ଼ି ରହିପାରିବେନି, ପ୍ରକୃତି ପୁରୁଷ ସେଇଆ, ଏକ ଭାବେ ଏକ ନାଶ। ବିୟୋଗ କି ରୂପେ ପ୍ରକାଶେ, ଏ ରୂପେ ପ୍ରକୃତି ପୁରୁଷେ। ଅକର୍ତ୍ତା ପୁରୁଷ ବିଚାର, ତ୍ରିଗୁଣେ ପ୍ରକୃତି ସଂସାର। ଏ କର୍ମ ବଦ୍ଧ ଯେଣୁ ତାର, କେମନ୍ତେ ମୋକ୍ଷ ଏହାଙ୍କର। କେହି ବିବେକ ଜ୍ଞାନ ତତ୍ତ୍ୱେ, ସଂସାର ଯେବେ ବା ନିବର୍ତ୍ତେ। ହେତୁ ତାହାର ଯେଣୁ ଥାଇ, କି ରୂପେ ମୋକ୍ଷ ବା ଘଟଇ। ଜଣଙ୍କର ତ ଯାହା ହେଲେ ବି ମୁକାରତ୍ୱ ଭାବ ରହୁଛି, କର୍ମବନ୍ଧନରେ ସେ ପଡ଼ୁଛି, କ'ଣ କଲେ ତାର ମୋକ୍ଷ ମୁକ୍ତି ହେବ? ଶ୍ରୀ ଭଗବାନ ଉବାଚ, ଶୁଣ ଜନନୀ ଦେଇ ଚିତ୍ତ, ଯେବା ଜୀବର ବଦ୍ଧ ମୁକ୍ତ, ନିଷ୍କାମେ ସ୍ୱଧର୍ମରେ ଥାଇ, ମନ ନିର୍ମଳେ ମୋତେ ଧ୍ୟାଇ, ଶ୍ରୀକୃଷ୍ଣ ଶ୍ରବଣ କୀର୍ତ୍ତନେ ଭକ୍ତିରେ ସାଧିବ ଯତନେ। ଭକ୍ତି ହେଉଛି ପ୍ରଧାନ ମାର୍ଗ। ଭକ୍ତିରେ ଯତ୍ନ କରି ଭଗବାନଙ୍କର ନାମ ଗୁଣକୁ ସାଧନ କରିବ। ହେ ଜନନୀ, ମନ ଦେଇ ଶୁଣ, ନିଷ୍କାମ ଭକ୍ତିରେ ସ୍ୱଧର୍ମରେ ଥାଇ ନିର୍ମଳ ମନରେ ଯେଉଁମାନେ ମୋର ଭଜନ କରନ୍ତି, ଭଜନ ଶୁଣନ୍ତି, ସେମାନେ ଧନ୍ୟ, ସେମାନେ ଏ ଭବସାଗରକୁ ତରିଯାଆନ୍ତି। ହଉ ମୋର ମା ମାନେ, ବାପା ମାନେ, ଆଜି ପାଇଁ ସମୟ ଆଦେଶ ଦେଇଛନ୍ତି ଏତିକି। ଏ ପ୍ରସଙ୍ଗ ଟିକିଏ କଠିନ ପ୍ରସଙ୍ଗ। କଠିନ ପ୍ରସଙ୍ଗରେ ଧାଡ଼ି ଧାଡ଼ି କରି ଗାଇ ଆପଣମାନଙ୍କ ପାଖରେ ଭଗବାନ ଯେତିକି କୃପା କରୁଛନ୍ତି ସେତିକି ଆମେ ବୁଝି ବୁଝେଇବା, ସେଇ ଭାବରେ ଆମେ ରହିଛେ। ତେଣିକି ପ୍ରଭୁଙ୍କର ଇଚ୍ଛା ଆପଣମାନଙ୍କ ଉପରେ ମହାପ୍ରଭୁ ମୋର କୃପା ବୃଷ୍ଟି କରନ୍ତୁ, ଏତିକି ପ୍ରାର୍ଥନା କରି ଓଁ ନମୋ ଭଗବତେ ବାସୁଦେବାୟ।